ଦ୍ୱିତୀୟ ଲହରରେ 93% ଡେଲ୍ଟା ଭାରିଆଣ୍ଟ ରାଜ୍ୟରେ ଏବେ ବି ସକ୍ରିୟ। ମାସେ ପର୍ଯ୍ୟନ୍ତ ମଣିଷ ଦେହରେ ରହୁଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ହିଡମା। AK-47 ଧରି ଜଗି ରହିଛନ୍ତି 40 ସୁରକ୍ଷାକର୍ମୀ। ଖୋଜୁଛନ୍ତି ଚାରି ରାଜ୍ୟର ପୁଲିସ। ସେପଟେ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ସନ୍ଦେହରେ ତଦନ୍ତ ପ୍ରକ୍ରିୟା। ପୁଲିସ ଓ କ୍ରାଇମବ୍ରାଞ୍ଚ କଥାରେ ତାଳମେଳ ନାହିଁ। ଡିଏଫ୍ଓଙ୍କୁ ନେଇ ଜଙ୍ଗଲ ବିଭାଗ ନୀରବ କାହିଁକି? ଆଇଆଇସିକୁ ନେଇ ପ୍ରଶ୍ନ। ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ଚାଲିଛି କହିଲା ବିଜେପି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବି ଦୁର୍ନୀତି। ପ୍ରାଥମିକ ସ୍କୁଲ ଖୋଲିବାକୁ ସଜବାଜ। ଖୋର୍ଦ୍ଧା, କଟକରେ ସ୍କୁଲ ଖୋଲିବା ନେଇ ଆଶଙ୍କା। ସେପଟେ 500 କେନ୍ଦ୍ରରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଦେବେ 15,000 ଛାତ୍ରଛାତ୍ରୀ। ସେପଟେ ବିଟେକ୍ ପାଇଁ ସ୍ୱତନ୍ତ୍ର ଓଜେଇଇ ଆଜିଠୁ ଅଗଷ୍ଟ 10 ଯାଏ ଆବେଦନ ଏବଂ ଯୁକ୍ତ 2 ସିଟ୍ ବୃଦ୍ଧି ପ୍ରସଙ୍ଗ ଆବେଦନ କରିଛନ୍ତି 653 କଲେଜ। ପ୍ରଫେସର ସନ୍ତୋଷ ତ୍ରିପାଠୀ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର କୁଳପତି। କାର୍ଯ୍ୟରେ ଯୋଗଦେବା ଦିନରୁ 4 ବର୍ଷ ଲାଗି ପ୍ରଫେସର ଶ୍ରୀ ତ୍ରିପାଠୀ କୁଳପତି ଦାୟିତ୍ୱରେ ରହିବେ। ତାଙ୍କ ଅଧୀନରେ ଅଛନ୍ତି 17 ଜଣ ପିଏଚ୍ଡି ଓ 40 ଜଣ ଛାତ୍ରଛାତ୍ରୀ ଏମ୍ଫିଲ୍ କରିଛନ୍ତି। ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ପୁଣି ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ବିଜେ କରିବେ। ଟାଟା ଚା ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 100 କୋଟିର ପ୍ରକଳ୍ପ, 900 ଲୋକଙ୍କୁ ମିଳିବ ନିଯୁକ୍ତି। ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କ ପତ୍ନୀ ମିନତୀ ମିଶ୍ରଙ୍କର ଆଜି ସକାଳେ ପରଲୋକ ଘଟିଛି। ସେ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ତାଙ୍କ ମରଶରୀରକୁ ଖାନନଗର ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ କରାଯାଇଥିଲା। କରୋନା ବେଳେ ଦେବଦୂତ ପାଲଟିଛି ସିଟି କଲ୍ ସେଣ୍ଟର। ଆସିଲାଣି ଲକ୍ଷାଧିକ ଲୋକଙ୍କ କଲ୍। ମୋଟ କଲ୍ ସଂଖ୍ୟା 3 ଲକ୍ଷ ଟପିଲା। ରାତି ଅଧରେ ବି ଯୋଗାଉଛି ସହାୟତା। ସେପଟେ ଅନଲାଇନରେ ଗାଡ଼ି ବୁକିଂ କରି ଫସିଲେ ଯୁବକ। ପାଞ୍ଚଟି ପର୍ଯ୍ୟାୟରେ 18,000 ଟଙ୍କା ନେଇଗଲା ସାଇବର ଠକ।